Hello friends, welcome to your Teaching Point Learn with Rohan. ତ ଆସୁନ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଥିବା ଭ୍ୟାକେନ୍ସି ଉପରେ ଡିସ୍କସ୍ କର୍ମା। ଆପଣମାନେ ଏଇ ଚ୍ୟାନେଲରେ ସବୁଠାରୁ ଜେନ୍ୟୁନ୍ ଆର୍ ରିଏଲ୍ କଣ୍ଟେଣ୍ଟ ମାନେ ଦେଖିପାରିବେ, ଯେନ୍ଟାକି ସବୁ ଜବ୍ ଅପଡେଟ୍ର ଅଫିସିଆଲ ନୋଟିଫିକେସନ୍କେ ନେଇକରି ଆମେ ଭିଡ଼ିଓ ବନାସୁ। ଯଦି ଇ ପୋଷ୍ଟରେ ଆପ୍ଲାଏ କରବାର ଲାଗି ଚାହୁଁଛନ୍, ତ ଏଜ୍ ଲିମିଟ୍ କାଣା ରହିଛି, ଇଲିଜିବଲ୍ କ୍ରାଇଟେରିଆ କାଣା ରହିଛି, କ୍ୱାଲିଫିକେସନ୍ କାଣା ରହିଛି, salary, post vacancy, fees, job location, exam syllabus ଆର୍ ସିଲେକ୍ସନ୍ ପ୍ରୋସେସ୍ କାଣା ରହିଛି, ଚାଲୁନ୍ ମୋବାଇଲ ସ୍କ୍ରିନ୍କେ ଯିମା ଆର୍ ସେନୁ ଟିକନିକ୍ କରି ବୁଝମା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟରୁ ଆସିଥିବା ନୋଟିସ୍, ଯେନ୍ଥିରେ କି ଜୁଲାଇ ମାସ 16 ତାରିଖରେ ଆସିଥିବା ଏଇଟା ହେଉଛି ନୋଟିଫିକେସନ୍, ଯେନ୍ଟା କି ପୁରା ଡେଟ୍ ଏଇ ଜାଗାରେ ମେନସନ୍ ହେଇଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ କେନ୍ ପୋଷ୍ଟ ଆରୁ ସେ ପୋଷ୍ଟ ମାନଙ୍କର ସାଲେରୀ ଆର୍ ଟୋଟାଲ୍ କେତେଟା ପୋଷ୍ଟ ରହିଛି, ସେ ଉପରେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଟୋଟାଲ୍ 18ଟା ଭ୍ୟାକେନ୍ସି ଆରୁ ତିନିଟା ପୋଷ୍ଟ ରହିଛି, ଯେନ୍ଟାକି Junior Clerk cum Copyist, Junior Typist, Stenographer Grade Third। ତ ଫ୍ରେଣ୍ଡସ୍ ମାନେ, ଜୁନିୟର କ୍ଲାର୍କ କମ୍ କପିଏଷ୍ଟ ଆର୍ ଜୁନିୟର ଟାଇପିଷ୍ଟର ସାଲେରୀ ରହିଛି 19,900ରୁ 63,200, ଆରୁ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ର ସାଲେରୀ ରହିଛି 25,500ରୁ 81,100। ତ ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ଆମେ ଡିସ୍କସ୍ କର୍ମା ଇ ଜବ୍କେ ଆପ୍ଲାଏ କରବାର୍ ଲାଗି ଆପଣଙ୍କର ପାଖେ କେନ୍ କେନ୍ ଇଲିଜିବୁଲ୍ ଥିବାର ଦରକାର। ଫ୍ରେଣ୍ଡସ୍ ମାନେ, ଇ ଜବ୍କେ ଆପ୍ଲାଏ କରବାର୍ ଲାଗି ପହଲା ଇଲିଜିବୁଲ୍ ହଉଛେ ଆପଣ ଗୋଟିଏ ଭାରତର ନାଗରିକ ହେଇଥିବେ। ଦୁଇ ନମ୍ବର ଏଇ ଜାଗାରେ କହିଛେ +3ଟେ ପାସ୍ କରିଥିବେ। ତାପରେ ତିନି ନମ୍ବର ଏଇ ଜାଗାରେ କହିଛେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଗୋଟିଏ ନର୍ମାଲ DCS, computer DCS ସାର୍ଟିଫିକେଟ୍ଟେ ଥିବା ଜରୁରୀ ବୋଲିକରି ଏ ଜାଗାରେ ମେନସନ୍ ଅଛି। ଚାରି ନମ୍ବର ଜାଗାରେ କହିଛି ଫ୍ରେଣ୍ଡସ୍ ମାନେ, must be over 18 years, below 30 years। ତ ଆପଣଙ୍କର ବୟସଟା 18ରୁ 32 ବର୍ଷ ହେଇଥିବା ବୋଲିକରି ଏଇ ଜାଗାରେ କୁହାଯାଇଛି। ପାଞ୍ଚ ନମ୍ବରରେ କହିଛି friends, must be able to speak, read and write Odia। ତ ଆପଣ ଓଡ଼ିଆରେ ଲେଖି କହିପାରୁଥିବାର କଥା ବୋଲିକି ରହିଛି ଏବଂ MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଥିବାର କଥା ବୋଲିକି ଏ ଜାଗାରେ ମେନସନ୍ ହେଇଛି। ଆଉ ଗୋଟେ କହିଛି ଇଆଡ଼େ ବି ଅଫ୍ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଚରିତ୍ରଟା ଭଲ ଥିବାର କଥା ବୋଲିକରି ଏ ଜାଗାରେ କହିଛି। ଆପଣଙ୍କର ହେଲ୍ଥଟା ଗୁଡ୍ ଥିବାର କଥା, ବଢ଼ିଆ ହେଲ୍ଥ ଥିବାର କଥା ବୋଲିକି କୁହାଯାଇଛି। ତାପରେ have not more than one spouse living if married। ଯଦି ଆପଣ ମ୍ୟାରେଜ୍ କରିଛନ୍, ତ ଆପଣଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ କିମ୍ବା ସ୍ୱାମୀ ନି ଥିବାର କଥା ବୋଲି ଏଇ ଜାଗାରେ କୁହାଯାଇଛି। For the post junior typist, the candidate shall possess a minimum speed of 40 words per minute. Junior typist ଲାଗି ପର୍ ମିନିଟ୍ରେ 40ଟା ୱାର୍ଡ଼ ଟାଇପିଂ କରିପାରୁଥିବା ବୋଲିକରି ଏଇ ଜାଗାରେ ମେନସନ୍ କରାହେଇଛି ଫ୍ରେଣ୍ଡସ୍। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଲାଗି minimum speed 18 words in shorthand, short ହ୍ୟାଣ୍ଡରେ 18 ୱାର୍ଡ଼ସ୍ ଆଣ୍ଡ ଟାଇପିଂରେ 40ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବାର କଥା ବୋଲିକରି ଏଇ ଜାଗାରେ ଇଲିଜିବୁଲ୍ ମାଗିଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ଆମେ ଏ ଏକ୍ଜାମିନେସନ୍କେ ଆପ୍ଲାଏ କରବାର୍ ଲାଗି ଫିଜ୍ କେତେ ରହୁଛି, ଏହା ଡିସ୍କସ୍ କର୍ମା। ତ friends, no examination fees is required to be pay by the candidate। Candidate ଠାନୁ କେନ୍ସି ଏକ୍ଜାମିନେସନ୍ ଫିଜ୍ ନାଇଁ ଲାଗେ ବୋଲି ଇ ଜାଗାରେ ମେନସନ୍ ହେଇଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ଆମେ ଇତାର ସିଲେକ୍ସନ୍ ପ୍ରୋସେସ୍ ଉପରେ ଡିସ୍କସନ୍ କର୍ମା। ତ ପହିଲା ଆମେ ଜୁନିୟର କ୍ଲାର୍କ କମ୍ର କପିଏଷ୍ଟ ଲାଗି ସିଲେକ୍ସନ୍ ପ୍ରୋସେସ୍ ଦେଖମା। ପାର୍ଟ ୱାନ୍ରେ ରହିଛି ରିଟେନ୍ ଏକ୍ଜାମିନେସନ୍, ଯେନ୍ଟାକି ସବଜେକ୍ଟ ରହିଛି English, arithmetic and general knowledge, ଯେନ୍ଟାକି 100 100 ମାର୍କା। ଇଂଲିଶଟା 2 ଘଣ୍ଟାରେ 100 ମାର୍କା, ଆରିଥମେଟିକ୍ ଆର୍ ଜେନେରାଲ ନଲେଜଟା ଘଣ୍ଟେ ଘଣ୍ଟେରେ 100 ମାର୍କାର ଏକ୍ଜାମ୍ ଦିଆ ପଡ଼ବା। ତ ପାର୍ଟ ସେକେଣ୍ଡରେ ରହିଛି ଫ୍ରେଣ୍ଡସ୍ ମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଯେନ୍ଟାକି 100 ମାର୍କା 1 ଆୱାରରେ। ଆଉ ଲାଷ୍ଟ ପାର୍ଟ ଥାର୍ଡ଼ରେ ରହିଛି ଭାଇବା ଭଏସ୍, ଯେନ୍ଟାକି 45 ମାର୍କା। ଇଟା କେନ୍ସି ମିନିଟ୍ ଏ ଜାଗାରେ ମେନସନ୍ ନାଇଁ କରାହେଇ। The candidate selected in the written test shall be called for the computer science test. ଯିଏ ଯଦି ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରୁଛେ, ତାହାକେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଲାଗି ଡକାଯିବା, ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ କ୍ୱାଲିଫାଏ ହେଲା ପରେ ତାହାକେ ଭାଇବା ଭଏସ୍ ଟେଷ୍ଟ ଲାଗି ଡକା ହେବା ବୋଲିକି ଏ ଜାଗାରେ ମେନସନ୍ ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ମାନେ, Junior Typist and Stenographer Grade Third ଲାଗି ଏ ଜାଗାରେ ସିଲେକ୍ସନ୍ ପ୍ରୋସେସ୍ ରହିଛେ। ରିଟେନ୍ ଏକ୍ଜାମିନେସନ୍ ପାର୍ଟ ୱାନ୍ରେ ରହିଛେ ଇଂଲିଶ, ଯେନ୍ଟାକି ଖାଲି କ୍ୱାଲିଫାଏ ଲାଗି 100 ମାର୍କା 2 ଘଣ୍ଟାରେ। ତ ପାର୍ଟ ସେକେଣ୍ଡରେ ରହିଛି ଫ୍ରେଣ୍ଡସ୍ ମାନେ shorthand and type writing test, ଯେନ୍ଟାକି ଖାଲି ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଲାଗି ରହିଛି 50 ମାର୍କା 15 ମିନିଟ୍ରେ। ଏବଂ ପାର୍ଟ ଥାର୍ଡ଼ରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଯେନ୍ଟାକି 100 ମାର୍କା 1 ଆୱାରରେ ବୋଲିକରି ଏ ଜାଗାରେ ମେନସନ୍ ଅଛି। ଆଉ ପାର୍ଟ ଆଇଭିରେ ରହିଛି ଫ୍ରେଣ୍ଡସ୍ ମାନେ ଏଠାରେ ଭାଇବା ଭଏସ୍, ଯେନ୍ଟାକି 35 ମାର୍କା, ନୋ ଟାଇମ୍। ତ ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଲାଗି ସିଲେକ୍ସନ୍ ହେବାର୍ ଲାଗି ପହେଲା ରିଟେନ୍ ଏକ୍ଜାମିନେସନ୍ ପାସ୍ ହେବାର୍କେ ପଡ଼ବା। ଦେନ୍ ସେମାନେ ତାଙ୍କୁ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂ ଲାଗି ଫେର୍ ଡାକବେ, ଟେଷ୍ଟ ଲାଗି ଡାକବେ। ଦେନ୍ ଯେନ୍ମାନେ ଇଥିରେ ପାସ୍ ହେଇଯିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଲାଗି ଡକା ହେବ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାସ୍ ହେଲା ପରେ ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ଲାଗି ଆପଣଙ୍କୁ ଡକା ହେବା। ତ ଏଇଟା ଥିଲା ପୁରା ସିଲେକ୍ସନ୍ ପ୍ରୋସେସ୍। ଏବେ ଆମେ ଦେଖମା ସିଲାବସ୍। ଇ ସବୁ ପୋଷ୍ଟର ଭ୍ୟାକେନ୍ସି ଲାଗି ଫୁଲ୍ ସିଲାବସ୍ ଜାଗାରେ ରହିଛେ, ଆପଣମାନେ ଦେଖିପାରୁଥିବେ।
ଇତାର ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଯାଇକରି ସେନ ଡାଉନଲୋଡ଼ କରିପାରିବେ PDFକେ। ତ ଇହାଦେ ଆମେ ଡିସ୍କସ୍ କର୍ମା last date receive of the application। ତ ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଷ୍ଟ ଡେଟ୍ କାଣା ରହିଛି, ଇହାଦେ ଆମେ ଡିସ୍କସନ୍ କର୍ମା। ତ ପୋଷ୍ଟକେ ଆପ୍ଲାଏ କରବାର୍ ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ ମାନେ 19 ଅଗଷ୍ଟ 2025 ବେଲବୁଡ଼ିଆ 5 ବଜେ ତକ୍, ଯେନ୍ଟାକି ଏଥିର ମାଧ୍ୟମ ହଉଛେ ଅଫଲାଇନ୍ ମାଧ୍ୟମ, ଅଫଲାଇନ୍ ମୋଡ୍, ଯେନ୍ଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଖାଲି ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରବାର୍ ଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯିବା, ଯେନ୍ଥିରେ କି ଆପଣଙ୍କର ନାଁ, ଆପଣଙ୍କର ସାର୍ଟିଫିକେଟ୍ ସବୁ ସେଠାରେ ଆଟାଚ୍ କରିକରି ସ୍ପିଡ୍ ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ଆମେ ଡିସ୍କସ୍ କର୍ମା ଜବ୍କେ ଆପ୍ଲାଏ କରବାର୍ ଲାଗି କେନ୍ କେନ୍ସା ଡକୁମେଣ୍ଟ ଆମକୁ ଦରକାର ହେବା। ତ ପହଲାରେ ରହିଛି ଫ୍ରେଣ୍ଡସ୍ ମାନେ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଆର୍ ତାର ଉପରେ ଆପଣଙ୍କର ସିଗ୍ନେଚର୍ ରହିବା। ଦୁଇ ନମ୍ବରରେ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ମେଟ୍ରିକ୍, +2 ଆର୍ +3ର ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ରହିছে ତିନି ନମ୍ବରରେ। ଚାରି ନମ୍ବରରେ ରହିଛି କାଷ୍ଟ ସାର୍ଟିଫିକେଟ୍। ପାଞ୍ଚ ନମ୍ବରରେ ରହିଛି ମେଡ଼ିକାଲ ସାର୍ଟିଫିକେଟ୍, ଯେନ୍ମାନେ ଡିସେବିଲିଟି ଅଛନ୍। ଛଅ ନମ୍ବରରେ ରହିଛି ଡିସଚାର୍ଜ ସାର୍ଟିଫିକେଟ୍, ଯେନ୍ମାନେ ସରକାରୀ ଚାକିରିରେ ଅଲରେଡ଼ି ଅଛନ୍, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ହେଉଛି। ତ ସାତ ନମ୍ବରରେ ରହିଛି ଫ୍ରେଣ୍ଡସ୍ ମାନେ ସ୍ପୋର୍ଟ ସାର୍ଟିଫିକେଟ୍। ଆଠ ନମ୍ବରରେ ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ନଅ ନମ୍ବରରେ ରହିଛି ଫ୍ରେଣ୍ଡସ୍ ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍, ଯେନ୍ଟାକି ଟୁ ଷ୍ଟେପ୍ ସେପାରେଟ୍ ଗେଜେଟ୍ ଦ୍ୱାରା ଭେରିଫାଏ କରାହେଇଥିବା। 10 ନମ୍ବରରେ ରହିଛି ଫ୍ରେଣ୍ଡସ୍ ମାନେ ଏଇ ଜାଗାରେ ସେଲ୍ଫ ଆଡ୍ରେସେସ୍ ଏନଭଲପ୍, ଯେନ୍ଟାକି ସ୍ପିଡ୍ ପୋଷ୍ଟରେ 42 କିମ୍ବା 26 ଟଙ୍କାରେ ମିଳିଯିବା, ଏଇଟା ବି ଆଟାଚ୍ କରିବାକୁ ପଡ଼ବା। 11 ନମ୍ବରରେ ରହିଛି ଆପଣଙ୍କ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଯେନ୍ଟାକି ଗୋଟେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଜୁନିୟର ଟାଇପିଷ୍ଟ ଲାଗି ଲାଗୁଛେ। ଠିକ୍ ସେନ୍ତା short hand and type writing certificate ଆପଣଙ୍କ ଷ୍ଟେନୋଗ୍ରାଫର ଲାଗି ଲାଗୁଛେ। ତାପରେ ଡିକ୍ଲାରେସନ୍ ଗୋଟେ ସାର୍ଟିଫିକେଟ୍ ଲାଗ୍ବା, ଯଦି ଆପଣ ମ୍ୟାରେଜ୍ ଯାଏ, ଯଦି ଆପଣଙ୍କର ନାଁରେ କିଛି କ୍ରିମିନାଲ୍ କେସ୍ ନେଇ ନ ବୋଲିକିରି ଗୋଟେ ଅଣ୍ଡରଟେକିଂ ସାର୍ଟିଫିକେଟ୍ଟେ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେନ୍ଟାକି ପୋଷ୍ଟ ପେଡ୍ ମାଧ୍ୟମରେ ଆପ୍ଲାଏ କରିବେ। ତ କେନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍, ତାହାର ନାଁ ଏଇ ଜାଗାରେ ଲେଖିଦେବେ। ନେମ୍ ଅଫ୍ the candidate, ଆପଣଙ୍କର ନାଁ, ଯିଏ ଆପ୍ଲାଏ କରୁଛନ୍ ତାଙ୍କର ନାଁ ଏଇ ଜାଗାରେ, ତାଙ୍କର ଫଟୋଟା ଏଇ ଜାଗାରେ ରହିବା। ଆଉ ପ୍ରତ୍ୟେକ ଜିନିଷ ଲେଖିଲା ବେଲେ ସେଟା କ୍ୟାପିଟାଲ ଲେଟର୍ ହେବା ବୋଲିକିରି ଏଇ ଜାଗାରେ ମେନସନ୍ ଅଛି। ତ ଯେନ୍ଟା ବି ଲେଖିବେ, ସେଟା କ୍ୟାପିଟାଲ ଲେଟର୍ରେ ହିଁ ଲେଖିବେ। ଏ ଜାଗାରେ educational qualification, attach copy of educational qualification, ଯେନ୍ ଜାଗାରେ କି ଯେତେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ମେଟ୍ରିକ୍, +2, +3, ତାହାର କପି ମାନେ ଏଥିରେ ଆଟାଚ୍ କରିଦେବେ, ଯେନ୍ଟାକି HSC, ଯେନ୍ଟା ମେଟ୍ରିକ୍ର, ନେମ୍ ଅଫ୍ the board, ତାପରେ ପାସିଂ ଇୟର୍ ଏ ଜାଗାରେ ମେନସନ୍ କରିଦେବେ। ଏସବୁ ମେନସନ୍ କରିକିନା ଲାଷ୍ଟକେ ଏ ଜାଗାରେ ଆପଣଙ୍କର ଦସ୍ତଖତ ରହିବା, ଫୁଲ୍ ସିଗ୍ନେଚର୍। ତ ଏଇ ଫର୍ମକେ ଡାଉନଲୋଡ଼ କରବାର୍ ଲାଗି ଲିଙ୍କରେ ଡିସ୍କ୍ରିପ୍ସନ୍ ଅଛି, ସେ ଜାଗାରୁ ଅଫିସିଆଲ୍ PDFକେ ଡାଉନଲୋଡ଼ କରିପାରିବେ ଆପଣମାନେ। ଯଦି ଇ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟି କରିଦେବେ, କେନ୍ ବେଲେ ଆଗକେ ଆସୁଥିବା ନୂଆ ନୂଆ ଜବ୍ର ଅପଡେଟ୍ ଜଲ୍ଦି ପାଇପାରିବେ।